ଚାଲି ଚାଲି
ଆସିବ, ଏମିତି ଚାଲି ଚାଲି ଦେଖିବ, ଖାଲି ଏପଟେ ଏପଟେ ଅନେଇବ।
ସେ ଦେଖ ଆଉ ତାର
ଟିକେ ଫାଷ୍ଟ କରୁନ, ଫାଷ୍ଟ କର ଟିକେ।
ଆଇଲା ମାନେ ଦେଖିଲା ରେ ପୁଅ ବୁଲିଲା ସେ ସାଙ୍ଗେ ସାଙ୍ଗେ।
ଟିକେ ଫାଷ୍ଟ କରିଦେଇଥା, ଫାଷ୍ଟ କରିଦେଇଥିଲେ ସ୍ପିଡ।
ଫାଷ୍ଟ କରିବି?
ହୁଁ, ଫାଷ୍ଟ କର ଟିକେ।
ଦେଖ ଇଏ ମାନେ କଣ କୁହ, ଆମେ ତ ସେଇଠୁ ସନ୍ଦେହ କଲୁ।
ଏ ବୁଲେଟ
ମୁଁ ଚାହୁଁଥିଲି କି ନବ ବୋଲି, ମାନେ ଖୋଲିଲେ ତଡ଼ିବି ଆଉ ସେ ଗାଡ଼ି ସେ ଷ୍ଟାର୍ଟ କରିପାରିବନି।
ଏଇଠି ସାଇକେଲ ରଖିବ, ବହିବ।
ଗାଡ଼ିରେ ବସୁଛି ଡାଇରେକ୍ଟ।
ବସିକି ହଲଉଛି।
ଏଇଟା ଦେଖିବା ଟିକେ ହସି ବସିକି ହଲଉଛି।
ତାପରେ ମଉସା ଡାକିଲା, ମଉସା ପାଣି, ମଉସା ଡାକିଲା, କହିଲା ମଉସା, ମଉସା ଶୁଣିଲେନି, ଭିତରକୁ ପଳେଇଲେ। ଆମର ଅନେଇଛୁ।
ଷ୍ଟାର୍ଟ କର।
ନଉଥା ଲିଟର ଭିଡ଼ିଓଟା। ହଁ ହଁ, ପାଣି କୁହ।
25 ମିନିଟ୍ ରହିଲାଣି।
ଦେଖୁଥିବ ତାକୁ।
ବସିକି।
ଏଇ ନେଇଛି ବା, ସିସିଟିଭି ଫୁଟେଜଟା ଦେଖିବ। ଏଇ ଶଳାଟା ହେଲମେଟ ପିନ୍ଧିଛି ମୁହଁରେ।
ଆଉ ଟିକେ ସାଇଡ୍।
ହଁ, କୋଉଠି କହିଲ?
ଏଇ ଦେଖ ବହିଲା।
ଠିକ ଅଛି, ମୁଁ ତାକୁ କହିଦଉଛି, ତାକୁ କହିଦବ ସାଙ୍ଗେ ସାଙ୍ଗେ ସେ
ସେ ଚଲେଇଛି ପ୍ରୋସେସର କି ନବ ବୋଲି ଆଉ।
ହଉ ସରୁ, ତମେ ନିଅ।
ସେ ପଳଉଥିବ, ତାକୁ ଆମେ ଧରି ଆଣିବୁ।
ପଳଉଥିଲା କି?
ହଁ, ପଳଉଥିବ।
ହଁ।
ଗାଡ଼ି ଦେଖିଏ ଗୋଟେ ସାଇଡ୍।
ଚୋରକୁ କିନ୍ତୁ ମାଡ଼।
ସେ ଯୋଉ ରେଟ୍ରେ ଥରୁଥିଲା, ତା ହାର୍ଟ ଚୋକ୍ ହେଇଯାଇଥାନ୍ତା। ସେ ଗୋଟେ ଥରୁଥିଲା, ଗୋଟେ ଚଟକଣି ମାରିଥିଲେ ସେ ମରିଯାଇଥାନ୍ତା।
ଏତେ ଲୋକରେ ସେ ପୁରା ଡରିଗଲା, ସେଇଠି ପଳଉଥିବ। ସାଇକେଲଟା ତାକୁ ଗୋଟେ ବ୍ୟାଗ୍ ଅଛି।
ସାଙ୍ଗେ ସାଙ୍ଗେ ଗଲା ତାକୁ ସବୁ ଆଉ ଆସନ୍ତୁ, ତାକୁ କୁହନ୍ତୁ ଅରୁକୁ ରିପୋର୍ଟଟା ଦେଇଦେବ, ଆଗକୁ ଯାଇକି କବାଟ ଟିକେ ଦେଖିଦେବ।
ଓକେ।
ଦେଖା ଦୁହି କଲା ଗାଡ଼ିଟା ପ୍ରାୟ 15-20 ମିନିଟ୍ ଦେଖା ଦୁହି କଲା। ପିଲା କହିଲା ଗାଡ଼ିଟା ନେବ କିରେ? ସେଇଠୁ ଆମେ ସେଠୁ କହିଲୁ ଠିକ୍ ଅଛି ନେଉ, ଆମେ କ୍ୟାମେରା ଦେଖିବା। ଆଉ ସେଠୁ କ୍ୟାମେରା ଦେଖିଲୁ, ଅଧଘଣ୍ଟା ଭଳିଆ ହେଇଯିବ, 20-25 ମିନିଟ୍ ହେଇଯିବ। ଦେଖିଲା, ବସିଲା, ଗାଡ଼ି ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ମୋଡ଼ିଲା। ଟିକେ ସମୟ ପରେ ସେଠୁ ମୁଁ ଆସିଲି, କହିଲି ଆଉ କ'ଣ ଦେଖୁଥିଲୁ ଗାଡ଼ିଟା? ନା ଆଉ ଭାବିଲି ଗାଡ଼ିଟା ମୋର। ମୁଁ କହିଲି ତୋ ଗାଡ଼ି ଯଦି ଚାବିଟା ଦେ ତାହେଲେ ଗାଡ଼ିଟା ଖୋଲିବା। ସେଠୁ କହିଲା ମୁଁ ବ୍ୟାଙ୍କ ଆସିବି। ମୁଁ କହିଲି ବ୍ୟାଙ୍କ ଆସିବୁ? କହିଲେ ଏଠି ବସ। ସେଠୁ ପିଲା ଆମର କହିଲେ ତୁ ଏଠି ବସ, ଆଉ କ'ଣ। ସେଠୁ ବସିଥିଲା, ସେଠୁ ଆଇଲେ ତ ଭାଇମାନେ ଆଇଲେ, ଆଉ କ'ଣ ମୁଁ ଜାଣିନି।
କାବୁ ହେଲା ବାଇକ୍ ଲୁଟେରା, ଧରି ଲୋକେ ଜିମା ଦେଲେ ପୋଲିସ ହାତରେ। ଢେଙ୍କାନାଳ ସଦର ମଧ୍ୟସ୍ଥ ଲକ୍ଷ୍ମୀ ବଜାର ଜନଗହଳିପୂର୍ଣ୍ଣ ରାସ୍ତାକଡ଼ ଏକ ଦୋକାନରେ ଜଣେ ଗ୍ରାହକ ବାଇକ୍ ରଖି ଦେଇ ଜିନିଷ କିଣୁଥିବା ବେଳେ ଜଣେ ବାଇକ୍ ଲୁଟେରା ବାଇକ୍ର ଚାବି ଖୋଲି ଗାଡ଼ିଟିକୁ ନେବା ପାଇଁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଯୁବକମାନେ ତାକୁ କାବୁ କରିଛନ୍ତି। ଚକମା ଦେଖାଇ ଚାଲିଯିବାକୁ ଚେଷ୍ଟା କରୁଥିବା ସମୟରେ କାବୁ କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ନେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଲକ୍ଷ୍ମୀ ବଜାରଠାରେ ଏହାକୁ ନେଇ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଠିଆ ହନି, ବଡ଼ା ମାଡ଼ ଖାଇଯିବୁ, ବସି ପଡ଼।